ଷ୍ଟ୍ରେଟ୍ ଅଫ୍ ହୋର୍ମୁଜ ବନ୍ଦ କରିବାକୁ ଇରାନର ଧମକ। ଆମେରିକାର ଆକ୍ରମଣ ପରେ ଷ୍ଟ୍ରେଟ୍ ଅଫ୍ ହୋର୍ମୁଜ ବନ୍ଦ କରିବାକୁ ଇରାନ ସଂସଦରେ ନିଷ୍ପତ୍ତି ହୋଇଛି। ତେବେ ଇରାନର ଟପ୍ ସୁରକ୍ଷା କର୍ତ୍ତୃପକ୍ଷ ଇରାନର ସର୍ବୋଚ୍ଚ ଜାତୀୟ ସୁରକ୍ଷା ପରିଷଦ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ଇରାନ ପାର୍ଲାମେଣ୍ଟ ଜାତୀୟ ସୁରକ୍ଷା କମିଟିର ଜଣେ ସଦସ୍ୟ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଷ୍ଟ୍ରେଟ୍ ଅଫ୍ ହରମୋଜ ବନ୍ଦ ହେଲେ ବିଶ୍ୱରେ ତୈଳ ସଙ୍କଟ ସୃଷ୍ଟି ହେବ, କାରଣ ଏହି ଜଳପଥ ବନ୍ଦ ହେଲେ ତୈଳ ପରିବହନରେ ବାଧା ଉପୁଜିବ। ବିଶ୍ୱର 20% ତୈଳ ଏବଂ ଗ୍ୟାସ୍ ଏହି ଜାହାଜ ଚଳାଚଳ ପଥରେ ରପ୍ତାନୀ ହୋଇଥାଏ। ତେବେ ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ କହିଛନ୍ତି, ହୋର୍ମୁଜ ବନ୍ଦ ହେଲେ ଭାରତ ଉପରେ ଏହାର ପ୍ରଭାବ ପଡ଼ିବ ନାହିଁ, କାରଣ ଭାରତ ବିଭିନ୍ନ ମାର୍ଗ ଦେଇ ତୈଳ ଆମଦାନୀ କରୁଛି। ଭାରତର ତୈଳ ଆମଦାନୀ ସ୍ଥିର ରହିବ। ତେବେ ଘଟଣା ଉପରେ ଭାରତ ନଜର ରଖିଥିବା କହିଛନ୍ତି ପେଟ୍ରୋଲିୟମ ମନ୍ତ୍ରୀ।
We had foreshadowed this escalation, and the government under the Honorable Prime Minister has been consistently and periodically reviewing the situation, including the possibility of the closure of the Straits of Hormuz. We had diversified the sources of supply, and out of the 5.5 million barrels of crude oil that India consumes daily, about 1.5 and 2 million only come through the Straits of Hormuz. We import roughly 4 million barrels from through other routes, and our companies, the oil marketing companies, have enough stocks. Most of them have stocks up to 3 weeks. One of them has, in fact, 25 days stocks. And we are also confident that we can increase the supply of crude through other routes should the situation so warrant.
ବିଶେଷଜ୍ଞଙ୍କ ମତ, ଷ୍ଟ୍ରେଟ୍ ଅଫ୍ ହୋର୍ମୁଜକୁ ସମ୍ପୂର୍ଣ୍ଣ ବନ୍ଦ କରିବାର ସମ୍ଭାବନା କମ୍, କାରଣ ଇରାନ ନିଜେ ତୈଳ ରପ୍ତାନୀ ଉପରେ ନିର୍ଭରଶୀଳ। ଏ ରାସ୍ତା ବନ୍ଦ କଲେ ଆମେରିକା ଏବଂ ଗଲ୍ଫ ଦେଶମାନଙ୍କଠାରୁ ଶକ୍ତିଶାଳୀ ସାମରିକ ଜବାବ ମିଳିପାରେ। ଐତିହାସିକ ଭାବରେ ଇରାନ ଭୂ ରାଜନୈତିକ ଉତ୍ତେଜନା ସମୟରେ ହୋର୍ମୁଜ ବନ୍ଦ କରିବା ଧମକ ଦେଇଛି, କିନ୍ତୁ ଏହା କେବେ ବି କାର୍ଯ୍ୟକାରୀ କରିନାହିଁ, କାରଣ ଏହା ଇରାନର ଅର୍ଥନୀତି ଏବଂ ଚୀନ ଭଳି ମେଣ୍ଟକୁ କ୍ଷତି ପହଞ୍ଚାଇପାରେ। ହୋର୍ମୁଜ ଜଳପଥ ହେଉଛି ପାରସ୍ୟ ଉପସାଗରକୁ ଓମାନ ଉପସାଗର ଏବଂ ଆରବ ସାଗର ସହିତ ସଂଯୋଗ କରୁଥିବା ଏକ ସଂକୀର୍ଣ୍ଣ ଜଳପଥ, ଯାହା ବିଶ୍ୱର ତୈଳ ଏବଂ ଗ୍ୟାସ୍ ପରିବହନରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ବିଶ୍ୱର ପ୍ରାୟ ଏକ ପଞ୍ଚମାଂଶ ତୈଳ ଏବଂ ଏକ ଚତୁର୍ଥାଂଶ ପ୍ରାକୃତିକ ଗ୍ୟାସ୍ ଏହି ଜଳପଥ ଦେଇ ପ୍ରବାହିତ ହୋଇଥାଏ, ପରିବହନ ହୋଇଥାଏ, ଯାହା ସାଉଦି ଆରବ, ଇରାନ, ଇରାକ, କୁଏତ, କାତାର ଭଳି ଦେଶମାନଙ୍କ ରପ୍ତାନୀ ପାଇଁ ଅତ୍ୟାବଶ୍ୟକ। ଏହି ଜଳପଥ ବନ୍ଦ ହେଲେ ବିଶ୍ୱ ତୈଳ ମୂଲ୍ୟ ନାଟକୀୟ ଭାବରେ ବୃଦ୍ଧି ପାଇପାରେ, ଯାହା ବିଶ୍ୱ ଅର୍ଥନୀତି ଉପରେ ଗଭୀର ପ୍ରଭାବ ପକାଇବ। ଚୀନ, ଜାପାନ ଏବଂ ଭାରତ ଭଳି ଏସୀୟ ଦେଶମାନେ ଏହି ଜଳପଥ ଦେଇ ତୈଳ ଆମଦାନୀ ଉପରେ ନିର୍ଭରଶୀଳ। ଏମାନେ ସବୁଠାରୁ ଅଧିକ ପ୍ରଭାବିତ ହେବାର ଆଶଙ୍କା ରହିଛି। ଷ୍ଟ୍ରେଟ୍ ଅଫ୍ ହୋର୍ମୁଜ ଇରାନ ଏବଂ ଓମାନ ମଧ୍ୟରେ ଅବସ୍ଥିତ। ଇରାନର ନୌସେନା ଏହାର ନିକଟବର୍ତ୍ତୀ ଅଞ୍ଚଳରେ ଶକ୍ତିଶାଳୀ ଉପସ୍ଥିତି ରଖିଛି। ଆମେରିକାର ପଞ୍ଚମ ନୌସେନା ଫ୍ଲିଟ୍ ମଧ୍ୟ ଏହି ଅଞ୍ଚଳରେ ସକ୍ରିୟ। ଆଲୋଚନା ପାଇଁ ଆମ ସହିତ ଅଛନ୍ତି ପ୍ରଫେସର ରାମକୃଷ୍ଣ ପ୍ରଧାନ, ପ୍ରତିରକ୍ଷା ବିଶେଷଜ୍ଞ। ପ୍ରଫେସର ପ୍ରଧାନ, ସ୍ୱାଗତ କରୁଛି ଆଲୋଚନାକୁ। ଯେ ବାସ୍ତବରେ ଇଏ ପ୍ରଭାବ କେମିତି ଦେଖୁଛନ୍ତି? ଇରାନ ଯଦି ଏଭଳି କୌଣସି ପ୍ରକାରର ପଦକ୍ଷେପ ନିଏ, ତାହେଲେ ତୈଳ ଦର ଉପରେ ମଧ୍ୟ ଗୁରୁତର ପ୍ରଭାବ ପଡ଼ିବ କି? ତୈଳ ରପ୍ତାନୀ ଉପରେ ଗୋଟିଏ ବଡ଼ ବ୍ୟାଘାତ ସୃଷ୍ଟି ହେବ କି?
ନମସ୍କାର। ଦେଖନ୍ତୁ, ଗତକାଲି ଇରାନର ପାର୍ଲିଆମେଣ୍ଟ ଏହାକୁ ଆପ୍ରୁଭ କରିଛି ଯେ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ବନ୍ଦ କରିଦେବା ପାଇଁ। ଆଉ ବିଶେଷଜ୍ଞଙ୍କ ମତ ଯାହା ହେଲେ ବି ବର୍ତ୍ତମାନ ଯେହେତୁ ଯୋଉ ପ୍ରକାର ଇରାନ ଏକଘରକିଆ ହେଇଯାଇଛି ଯୁଦ୍ଧରେ ଏବଂ ତାପରେ ବାରମ୍ବାର ବମ୍ ମାଡ଼ ହଉଛି, ସେ ଇସ୍ରାଏଲ ହଉ କିମ୍ବା ଆମେରିକା ହଉ, ତାକୁ ଓପେନ ସପୋର୍ଟ କୌଣସି ଦେଶ ଦେଖାଉନାହାନ୍ତି। ତେଣୁକରି ସେ out of frustration Iran Strait of ହରମୁଜକୁ ବନ୍ଦ କରିଦବ। ଏବଂ ଆଗରୁ ମଧ୍ୟ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ଇରାନ ବନ୍ଦ କରିଛି, ମାନେ ବିଶ୍ୱରେ ଗୋଟେ ଚାପ କ୍ରିଏଟ କରିବା ପାଇଁ। କାରଣ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ଛାଡ଼ିଦେଲେ ବର୍ତ୍ତମାନ ଇରାନ ପାଖରେ ଆଉ କୌଣସି ମାନେ ଏସେଟ ନାହିଁ ଯାହାଦ୍ୱାରା ସେ ବିଶ୍ୱରେ ଗୋଟେ ପ୍ରେସର ସୃଷ୍ଟି କରିବ। ତେଣୁକରି ଏଇ ଆପ୍ରୁଭାଲ ପରେ ହିଁ ଡୋନାଲ୍ଡ ଟ୍ରମ୍ପ ଚାଇନାକୁ ରିକ୍ୱେଷ୍ଟ କରିଛନ୍ତି ଯେ ସେ ଇରାନକୁ ବୁଝାନ୍ତୁ ଯେ ଯାହାଫଳରେ ସେ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ବନ୍ଦ ନ କରନ୍ତୁ।
କିନ୍ତୁ ସାର୍, ଇତିହାସ କ'ଣ କହେ ସାର୍ ଏ ବାବଦରେ? ଇରାନ ଅନେକ ବାର ଧମକ ଦେଇଛି, କିନ୍ତୁ କୌଣସି ପଦକ୍ଷେପ ଏଭଳି ତ କେବେ ନେଇନାହିଁ। ଯଦି ଏବେ ନିଏ, ତାହେଲେ ନେବା ସମ୍ଭବ ମଧ୍ୟ କି?
ଦେଖନ୍ତୁ, ହିଷ୍ଟୋରିକାଲି ଯଦି ଆପଣ ଦେଖିବେ, ଷ୍ଟ୍ରେଟ୍ ଅଫ୍ ହରମୁଜ ବହୁତ ଥର ବନ୍ଦ ହେଇଛି। ହଁ, ସିଏ ଅଲଗା କଥା ହେଇପାରେ, ତାର କାରଣ ମାନେ ଆରବ ଇସ୍ରାଏଲ ୱାର ପାଇଁ ବନ୍ଦ ହେଇଥିଲା। କିନ୍ତୁ ବର୍ତ୍ତମାନ ଯୋଉଟା ଆପଣ ଇକୋନୋମିକ କଥା କହୁଛନ୍ତି, ଏଇ ଯୋଉ ଆପଣଙ୍କର ଇମିଡିଏଟ ଇକୋନୋମିକ କନସର୍ନକୁ ସେମାନେ ଆଭଏଡ କରି ଷ୍ଟ୍ରେଟ୍ ଅଫ୍ ହରମୁଜକୁ ବନ୍ଦ କରିପାରନ୍ତି, କାରଣ ଏଇଟା ହିଁ ଗୋଟେ ମାଧ୍ୟମ ଯୋଉଥିରେ ସେ ଇଣ୍ଟରନ୍ୟାସନାଲ ପ୍ରେସର ତିଆରି କରିପାରିବେ।
ଏବଂ ବିଶ୍ୱକୁ ଗୋଟେ ମେସେଜ ଦେଇପାରିବେ ଯେ ଇରାନ ବିରୁଦ୍ଧରେ ଯାହା ବି ହଉଛି ସେଇଟା ଅନ୍ୟାୟ ଏବଂ ସେଇଟା ଇଣ୍ଟରନ୍ୟାସନାଲ ଲକୁ ଭାୟୋଲେଟ୍ କରୁଛି। ତେଣୁକରି ଯେହେତୁ କୌଣସି ପ୍ରକାର ଇଣ୍ଟରନ୍ୟାସନାଲ ଲର ବର୍ତ୍ତମାନ ଭ୍ୟାଲ୍ୟୁ ନାହିଁ, ଡିପ୍ଲୋମେସିର ବର୍ତ୍ତମାନ କୌଣସି ପ୍ରକାର ସ୍ଥାନ ନାହିଁ, ଯୋଉ ପ୍ରକାର ତା ଉପରେ ଆଟାକ୍ କରାଗଲା, ତ ଏଇଟା ତା ପାଇଁ ସମ୍ଭବ ଯେ ସେ ବର୍ତ୍ତମାନ ଷ୍ଟ୍ରେଟ୍ ଅଫ୍ ହରମଜକୁ ବନ୍ଦ କରିପାରେ। ଆଣ୍ଡ କମିଂ ଟୁ ୟାର ଇମ୍ପାକ୍ଟ ଭାରତ ଉପରେ କଣ ରହିବ? ଦେଖନ୍ତୁ, ଭାରତ ପାଖାପାଖି 90% ତେଲ ମିଡିଲ ଇଷ୍ଟରୁ ଆଣୁଛି। ତାରୁ ପାଖାପାଖି 40% ହଉଛି ଆପଣଙ୍କ ଷ୍ଟ୍ରେଟ୍ ଅଫ୍ ହରମଜ ଦେଇରୁ ଆସୁଛି। କିନ୍ତୁ ଭାରତର ଷ୍ଟ୍ରାଟେଜିକ ରିଜର୍ଭ ସବୁବେଳେ ବହୁତ ଅଧିକ ଥାଏ। ପାଖାପାଖି 72 ରୁ 74 ଡେଜ୍ ପର୍ଯ୍ୟନ୍ତ ଆମର ରିଜର୍ଭ ତେଲ ଥାଏ। ତା ସହିତ ଆପଣଙ୍କର ଯୋଉ ଆଫ୍ରିକାନ କରିଡର ଅଛି, ଆପଣଙ୍କର ଯୋଉ ପାର୍ଟିକୁଲାରଲି ୱେଷ୍ଟ ଆଫ୍ରିକାନ କଣ୍ଟ୍ରିଜ ମାନେ ଅଛନ୍ତି, ସେମାନଙ୍କ ସହିତ ଭାରତ ସବୁବେଳେ ନେଗୋସିଏସନରେ ଥାଏ। ଯେତେବେଳେ ବି ଦରକାର ପଡେ, ସର୍ଟେଜ ହୁଏ ଅଏଲ, ତ ଭାରତ ସେମାନଙ୍କ ଠାରୁ ବି ଆଣିପାରେ। ତେଣୁକରି ଭାରତ ପାଇଁ ବିଶେଷ କିଛି ସମସ୍ୟା ହବନି। ହଁ, ତେଲ ରେଟ୍ ବଢି ଯାଇପାରେ, କାରଣ ଷ୍ଟ୍ରେଟ୍ ଅଫ୍ ହରମଜ ଭାରତର ପାଖାପାଖି ଏରିଆରେ ଅଛି। ତେଣୁକରି ବହୁତ କମ ପଇସାରେ ଆମେ ସେଠୁ ମାନେ ଟ୍ରେଡ୍ କରିପାରୁ ଅଏଲକୁ। ବଟ୍ ୱେରେଜ ଆପଣ ଆଫ୍ରିକାରୁ ଆଣିବେ ମାନେ ବହୁତ ପରିମାଣରେ ଆପଣଙ୍କୁ ଅର୍ଥ ଲାଗିବ। ସେ ଅନୁସାରେ ତାର ଇମ୍ପାକ୍ଟ ଆପଣଙ୍କର ମାନେ ତେଲର ରେଟ୍ ଆଉଟକମ୍ ଉପରେ ଡିପେଣ୍ଡ କରିବ। ବଟ୍ କେବଳ ତେଲ କଥା ନୁହଁ, ଷ୍ଟ୍ରେଟ୍ ଅଫ୍ ହରମଜ ହଉଛି ଗୋଟେ ଆପଣଙ୍କର global hub center of international trade as well. ଯେତେ ସବୁ ଇଣ୍ଟରନ୍ୟାସନାଲ ଟ୍ରେଡ୍ ହଉଛି, ସେଥିରେ ବି ଷ୍ଟ୍ରେଟ୍ ଅଫ୍ ହରମଜର ବହୁତ ବଡ ଭୂମିକା ରହିଛି। ଯଦି ସେଇଟା ବନ୍ଦ କରିଦିଆଯାଏ, ତାହେଲେ କେବଳ ତେଲ ରେଟ୍ ବଢିବନି, ଗ୍ଲୋବାଲ ଟ୍ରେଡ୍ ଡିସରପ୍ସନ ହବ ଏବଂ ଇନଫ୍ଲାସନ ବି ବଢିବ। ଆଉ ଇନଫ୍ଲାସନ ବଢିଲା ମାନେ ଆପଣଙ୍କର ଗ୍ଲୋବାଲ ଦରଦାମ ସବୁ ବଢିଯିବ ଏବଂ ଗ୍ଲୋବାଲ ଇକୋନୋମିକ କ୍ରାଇସିସ୍ ଦେଖାଯିବ। ତେଣୁକରି ଷ୍ଟ୍ରେଟ୍ ଅଫ୍ ହରମଜକୁ କେବଳ ଇରାନ ଇସ୍ରାଏଲ କନଫ୍ଲିକ୍ଟର ଲେନ୍ସରେ ଦେଖିଲେ ହବନି, ଏଇଟାକୁ ଗୋଟେ ଗ୍ଲୋବାଲ ଇକୋନୋମିକ ଲେନ୍ସରେ ବି ଦେଖିବା ଦରକାର। ଆମେରିକା ଯାହା କରିଛି, ଅଫକୋର୍ସ ଭୁଲ କରିଛି ଏବଂ ବର୍ତ୍ତମାନ ଆମେରିକାକୁ ହିଁ ରେସ୍ପନ୍ସିବିଲିଟି।
କିନ୍ତୁ ଭାରତର ଦାବି ଏବଂ ଯେମିତିକି ପେଟ୍ରୋଲିୟମ ମନ୍ତ୍ରୀ ମଧ୍ୟ କହିଛନ୍ତି ଯେ କୌଣସି ପ୍ରକାରର ବାଧାପ୍ରାପ୍ତ ହେବ ନାହିଁ ଆମଦାନୀ। ଏହା ସତ୍ତ୍ୱେ ମଧ୍ୟ କି ଯଦି ଏଭଳି ପଦକ୍ଷେପ ନିଏ, ତାହେଲେ ମଧ୍ୟ କେଉଁ ଦେଶ ଉପରେ କେମିତି ପ୍ରଭାବ ପଡ଼ିବ, ଖାସ କରିକି ଇରାନର ଯେଉଁ ବନ୍ଧୁ ରାଷ୍ଟ୍ର ରହିଛନ୍ତି ସେମାନଙ୍କ ଉପରେ ମଧ୍ୟ ଗୁରୁତର ପ୍ରଭାବ ପଡ଼ିପାରେ। ତେବେ ଅପେକ୍ଷା କରିବାକୁ ପଡ଼ିବ ଯେ ଇରାନର ନିଷ୍ପତ୍ତି କ'ଣ ହେବାକୁ ଯାଉଛି। ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ପ୍ରଫେସର ରାମକୃଷ୍ଣ ପ୍ରଧାନ, ପ୍ରତିରକ୍ଷା ବିଶେଷଜ୍ଞ, ଆଲୋଚନା ପାଇଁ ରହିଥିଲେ।